ଯିବ ଖାଇକି ଚକୁଳି ପିଠା। ଚକୁଳି ପିଠା କୋବି, ଆଳୁ, ପିଆଜ ସବୁ ପଡ଼ିଛି। ଆଉ ଟିକେ ପୋଡ଼ପୋଡ଼ିଆ ହେଇଯାଉ, ଖାଇଦେବେ କି? ସବୁ ପିଲା ରେଡ଼ି ହେଇସାରିଲେଣି, ତୁ ଏତେ ଟାଇମ୍ ଲାଗୁଛି ରେଡ଼ି ହେବା ପାଇଁ? ଆଉ କ'ଣ ଖାଇଥାନ୍ତୁ? ଚିନି ଖାଇଥାନ୍ତୁ କି? ଭଲ ଲାଗୁଛି? ଟିକେ ଟିକେ ଖଟା ଖଟା ଲାଗୁଛି। ପିଆଜ ତୋର ଫେଭରାଇଟ୍ ନାଇଁ କି? ଭାତ ଦରକାର ନାହିଁ, ଖାଲି ଯେତେଟା ଦେବ ହେତେଟା ଖାଇବ ବୋଧେ। ଏବେ ଖାଇଦେ, ପାଣି ପିଇଦେ, ତଣ୍ଟିରେ ନହେଲେ ଲାଗିବ। ଖାଇଦେ, ସ୍କୁଲ ଯିବୁ। ସ୍କୁଲରେ ଦୁଷ୍ଟ ହେବୁନୁ। ଆଜି ଚାଇଁ ପଖାଳକୁ ଭଜା ଭଜି ସବୁ କରିବା। ଆଜି ଆଉ ଡାଲି ଫାଲି କିଛି କରିହେବନି। ଚାଇଁ ପଖାଳ, ଆଳୁ ବିନ୍ସ ଭଜା ମୁଁ କହିଦେଉଛି ଏବେଠୁ ହେଲା। ଆଉ ଝଟା ଆଳୁ ବେସର ଆଉ ବାଇଗଣ ଭର୍ତ୍ତା। ମାଡ଼ ହେବୁନୁ, ପଳେଇ ଆସିବୁ ଜଲ୍ଦି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସବୁ ଆପଣମାନେ? ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋତେ ନା ଟୋଟାଲି ଟାଇମ୍ ହେଉନି ଭିଡ଼ିଓ ଟିକେ ବନେଇବା ପାଇଁ। ଆଉ ସତ କହିବାକୁ ଗଲେ ମୋତେ ଟୋଟାଲି ଭିଡ଼ିଓ ଏଡ଼ିଟିଂ ବି କରି ଆସୁନି। ଲୋକ କେତେ ପ୍ରକାର ସବୁ ମାନେ ଭିଡ଼ିଓ ସବୁ ବନାଉଛନ୍ତି, ଭଲ ମନ୍ଦ, ଖାଇବା ପିଇବା, ଶୋଇବା, ଦେହ ଖରାପ ସବୁ, କିନ୍ତୁ ମୋତେ ତ ଟୋଟାଲି ଟାଇମ୍ ହେଉନି। ଆଉ କ'ଣ କରିବି, ଟୋଟାଲି ବନେଇ ପାରୁନି। ଏବେ ଦୋକାନ ଦେଲା ଦିନଠୁ ଆଉ ଟିକେ ବେଶୀ ମାନେ ଟାଇମ୍ ହେଉନି। ଆଉ ଆମର ଟ୍ୟୁସନ୍ ବି କରନ୍ତି, ଟ୍ୟୁସନ୍ ସାରିକି ପଳେଇଛନ୍ତି ସାମାନ ଆଣି। ଏବେ ତ ଖରା ଦିନ ହେଲାଣି, ବହୁତ ଗରମ ବି ହେଉଛି। ଆଉ କେମିତି ଅଛନ୍ତି? ଭାବୁଛି ଖରାଦିନେ ସମସ୍ତେ ଖାଇ ପିଇକି ରେଷ୍ଟ ନେଉଥିବେ, କିନ୍ତୁ ମୋତେ ଟୋଟାଲି ରେଷ୍ଟ ମିଳୁନି। ରାତି ଦୋକାନ ବନ୍ଦ କରି ଶୋଇଲା ବେଳକୁ ବି ବହୁତ ଲେଟ୍ ହେଉଛି। ମୋତେ ଟାଇମ୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। କ'ଣ ଭିଡ଼ିଓ କରିବି? ଆଉ ମୋତେ ବି ଏମିତି ସମସ୍ତଙ୍କ ଆଗରେ ବି ଭିଡ଼ିଓ ବନେଇବା ପାଇଁ ବି ଲାଜ ଲାଗୁଛି। ଏକୁଟିଆ ହିଁ ଯାହା ଭିଡ଼ିଓ ଟିକେ ବନେଇବା କଥା। ଆଉ ଭିଡ଼ିଓ ବି ମୋର ବି ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାପରେ ଯାଉଛି ରୋଷେଇ କରିବି। ଏବେ ଖରାଦିନ, ପଖାଳ ଦିବସ ତ ଗୋଟେ ଦିନ ବୋଲି ନୁହେଁ, ଏବେ ଖରାଦିନ ମାନେ ଭାବିନିଅ ସବୁଦିନ ହିଁ ପଖାଳ ଦିବସ। ଆଉ ପଖାଳ ଖାଇଲେ ହିଁ ପେଟ ଥଣ୍ଡା ବି ରୁହେ। ଆଉ ସେ ପୁଅ ସ୍କୁଲକୁ ଯିବା ପାଇଁ ବାହାରିଛି, ଯାଉଛି ତା ପାଇଁ ଜଳଖିଆ। କାଲି ବିରି ଚାଉଳ ଚକୁଳି ରାତିରେ କରିଥିଲି, ପ୍ଲସ୍ ତାର ଟିକେ ପ୍ରିୟ ସବୁବେଳେ କ'ଣ କି କୋବି, ପିଆଜ, ଆଳୁ ସବୁ ପଡ଼ିଥିବ, ବାସି ସେଦୁଅରେ ଚକୁଳି ପସନ୍ଦ। ସେ ତ ଖାଇକି ସ୍କୁଲ ଗଲାଣି ହେରି। ଆଉ ଯାଉଛି ମୁଁ ବର୍ତ୍ତମାନ ଏବେ ରୋଷେଇ କରିବି। ପଖାଳ ଭାତ ଅଛି, କିନ୍ତୁ ଯେଉଁ ଗରମ ଭାତ ରାନ୍ଧୁଛେ, ସେ ଗରମ ଭାତରେ ପୁଣି ପଖାଳ ମିଶାଇ ଦେଲେ ମିଶାଇକି ଖାଇବା କଥା। ଆଉ ଚାଇଁ ପଖାଳ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ଆଇଟମ୍ କରୁଛି ତ ସେତେବେଳେ କହୁଥିଲି, ପଖାଳ ଭାତକୁ ଭଜା ଭଜି ସବୁ। ଆଉ ଡାଲି ତ ଇଚ୍ଛା ହେଉନି। ରାତିରେ ଯଦି ରୋଷେଇ ହେଉଛି ତ ଡେଲି ଡାଲି କରାହେଉଛି, ତ ଦିନବେଳେ ଶାଗ ଭଜା, ଆଉ ଯେଉଁଟାକି ପନିପରିବା ଯେଉଁଦିନ ଯାହା ଥିବ, ଆଳୁ ଭଜା, ଦହି, କାକୁଡ଼ି ସାଲାଡ଼ ଏସବୁ ତ କରିକି ଆମେ ଖାଇଦେଉ। ଆଉ ମୋତେ ତ ଟୋଟାଲି ବି ଟାଇମ୍ ହେଉନି ସତରେ ଭିଡ଼ିଓ ବନେଇବା ପାଇଁ, ଟୋଟାଲି ବନେଇ ହେଉନି। ଆଉ ସମସ୍ତେ ମୋ ଭିଡ଼ିଓକୁ ବି ଦେଖୁଛନ୍ତି, କିନ୍ତୁ ଭିଉଅର୍ସ ବଢ଼ୁନାହାନ୍ତି କି ଲାଇକ୍ ବି ବଢ଼ୁନାହାନ୍ତି କି କେହି ବି କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କେହି କରୁନାହାନ୍ତି। ତ ସେଥିପାଇଁ ବି ଇଚ୍ଛା ବି ଲାଗୁନି ଭିଡ଼ିଓ ବନେଇବା ପାଇଁ। ଯଦି ସମସ୍ତେ ଲାଇକ୍ କରନ୍ତେ କି ଯାହା ବି ମାନେ ଖୁସି ଲାଗନ୍ତା ଗୋଟେ, ଖୁସି ଲାଗୁନି ତ ସେଥିପାଇଁ ବି ଇଚ୍ଛା ଲାଗୁନି। ମୁଁ ବି ପ୍ରାୟ ସମସ୍ତଙ୍କୁ କୋଶ୍ଚିନ୍ ବି କରିଛି ଯେ ମନିଟାଇଜେସନ୍ କେମିତି ଅନ୍ କରନ୍ତି, ଥମ୍ବନେଲ୍ ମୁଁ ଦେଖେ ୟୁଟ୍ୟୁବରେ ମାରିକି, କିନ୍ତୁ ସେଗୁଡ଼ାକ ମୋ ମୁଣ୍ଡରେ ପଶେନି କିଛି ବି। ମୋତେ ଟୋଟାଲି ଆସୁନି, ଏଡ଼ିଟିଂ କରି ବି ଆସୁନି। ସେମିତି ଯାଇଥାଇକି ଭଲ ହଉ ମନ୍ଦ ହଉ ମୁଁ ଏମିତି କରିକି ଛାଡ଼ିଦିଏ। ଆଉ କ'ଣ କରିବା? ହଉ ଚାଲନ୍ତୁ, ରୋଷେଇ କ'ଣ କରିବା, ମୁଁ ଯାଉଛି ଏବେ ରୋଷେଇ କରିବି। ଆଜିର ରେସିପି ପିଆଜ ହେଇଗଲା। ଆଜି ଚାଇଁ ପଖାଳ ଭାତ, ଆଳୁ ବିନ୍ସ ଭଜା।
ବାଇଗଣ ପୋଡ଼େଇଛି, ବାଇଗଣ ଭର୍ତ୍ତା ହେବ। ତାପରେ ଆଳୁ କାଟିଛି, ଝଟା ବେସର ହେବ। ଚାଇଁ ପଖାଳ ଭାତ ଆଉ ଆଳୁ ବିନ୍ସ ଭଜା, ଝଟା ଭଜା ଆଉ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ପାଇଁ ବାଇଗଣ ଶସ୍ତା ଅଛି। ଆଳୁ କିଲୋ ହେଉଛି 22-25 ବେଳକୁ ବାଇଗଣ କିଲୋ ହେଉଛି 500 ଟଙ୍କା, 10 ଟଙ୍କା। ଟମାଟୋ ବି ଶସ୍ତା ଅଛି। ଏଇଟା ଭର୍ତ୍ତା ପାଇଁ ଟମାଟୋ ଟିକେ। ଲୁଣ ତ ପଡ଼ିଛି ଚକଟିଲା ବେଳକୁ ବାଇଗଣରେ। ଟମାଟୋ ଆଉ ପିଆଜ ଟିକେ ପାଇଁ ଲୁଣ। ଆଉ ଝଟାରେ ଟିକେ। ବାଇଗଣ ଭର୍ତ୍ତା ରେଡ଼ି। ଆଜି ଖାଲି ବାଇଗଣ କରୁଛି, ଆଳୁ ଟମାଟୋ ଟିକେ ଏଠି ମିଶେଇଲି, ଆଉ କିଛି ନାହିଁ। ବାଇଗଣ ଶସ୍ତା, ଆଉ କ'ଣ କରିବା? ବେସରଟା ଟିକେ ବହୁତ ସମୟ ଘାଣ୍ଟି ଦେଲି, କଞ୍ଚାଣିଆ ଲାଗିବନି କି ରାଗିଣିଆ ଲାଗିବନି। ବାସ୍ ହେଇଗଲା। ଟିକେ ଜାଳରେ ଦେଇ ଘାଣ୍ଟି ଦେଲେ ସରିଲା। ଆଉ ଏବେ ହେଇଗଲା ରେଡ଼ି ଆଳୁ ବିନ୍ସ ଭଜା, ଝଟା ଆଳୁ ଭଜା ବେସର ଦିଆ ଆଉ ବାଇଗଣ ଭର୍ତ୍ତା।
ଖାନା ରେଡ଼ି। ଟାଇମ୍ ହେଇଗଲାଣି 1:30। ଯାଉଛି ତାଙ୍କୁ ଖାଇବା ପାଇଁ ବାଢ଼ି ଦିଏ। ଚାଇଁ ପଖାଳକୁ ଭଜା ଭଜି ରେଡ଼ି ହେଇଗଲା। ଏ ପୁଅ, ଆସ, ଖାଇବ ଆସ। ମୁଁ ଯାଉଛି ବାପାକୁ କହିଦେବି। ଖାଇକି, ଖରା ଦିନ ହେଇଗଲାଣି, ଏବେ ରେଷ୍ଟ ନିଅ ହେଲା ଖାଇକିନା। ଏ ଦ୍ୱିପହରଟାରେ ମୋବାଇଲ ଦେଖା ଦେଖି ନାହିଁ କି ଦୁଷ୍ଟାମି ହେବାର ନାହିଁ। ବେଗି ଆସ, ମୁଁ ଯାଉଛି ବାପାକୁ କହିଦେବି ବଢ଼ା ସରିଲାଣି ଖାଇବାକୁ। ହଁ, ଆଉ ନିଜ ହାତରେ ଖା। ବାପା ଖୁଆଇ ଦେଉଛନ୍ତି। ହଁ, ଏମିତି ତ ଖାଇଥିଲୁ। ଖା। ଏ ପୁଅ ଗଲା, ପୁଅ ପାଇଁ ବି ବାଢ଼ିଥିଲି। ପଖାଳ ଭାତ ଖାଅ ଆଉ ରେଷ୍ଟ ନିଅ ଖାଇକିନା। ଖାଉନୁ ବାକି ସିଆଡ଼ି କ'ଣ ବସିଥିଲେ କ'ଣ ହେଲା? ହଁ, ବେଗି ଖାଅ। ଆଡ଼େ ଘୁଞ୍ଚେ, ଆଡ଼େ ଘୁଞ୍ଚି ପଡ଼, ଜାଗା ହବ। ତୁ ଚେୟାର ବସି ଖାଉନୁ, ତୁ କ'ଣ ଉପରେ ବସୁଛୁ କି? ଝିଅ, ଘୁଚ ନା। ହଁ, ହଉ, ଘୁଚୁ, ଖାଅ। ଲାଣ୍ଡି ମୁଣ୍ଡ ମାନେ ଫଟେଇବା କଥା। ଖାଉନୁ ଯେ ତାକୁ ତା ସାଙ୍ଗେ କାଇଁ ଲାଗିଛୁ? ମୁଁ ସେଥିପାଇଁ ହାତ ପାଇବନି ବୋଲି ଅଲଗା ଅଲଗା ଦେଇଛି। ଖାଅ ତମେ, ତମର ଏଇଟା ଖାଅ, ତା ପାଖରେ ଏଇଟା ଅଛି। ଖାଅ ହେଲା। ସରିଗଲା, ଯାଉଛି ବର୍ତ୍ତମାନ ତାଙ୍କ ପାଇଁ ସବୁ ଖାଇବା ବାଢ଼ିବି। ଦୋକାନ ଯାଇକି ମୁଁ ଜଗିବି। ସେମାନେ ବାପା ପିଲା ତିନି ଜଣ ଆସିକି ଖାଇକି ଗଲେ ଯାଇକି ମୁଁ ଆସିକି ଖାଇବି। ଏକା ସାଙ୍ଗେ ମିଶିକି ସବୁବେଳେ ଖାଉଥିଲୁ, କିନ୍ତୁ ରାସ୍ତା ତଳାରେ ଦୋକାନ ତ ଆମେ ଦୋକାନ ଆଉ ବନ୍ଦ କରିପାରୁନୁ, ଆଉ ମିଶିକି ବି ଖାଇପାରୁନୁ। ତ ସେମାନେ ଆଗ ଖାଇକି ଗଲେ, ମୁଁ ଲାଷ୍ଟକୁ ଖାଉଛି। ବହୁତ ମାନେ ଟାଇମ୍ ବି ହେଇଗଲାଣି, ଖରା ବି ହେଇଗଲାଣି, ନ ଖାଇଲେ ପୁଣି ପେଟ ଗରମ ହେଇଯିବ ଟାଇମ୍ରେ। ଏବେ ଆସିକି କେତେଟା ହେଲାଣି? ଗୋଟେ ହେଇଗଲାଣି। ଯାଉଛି। ହଉ, ମୁଁ ଯାଉଛି ତାଙ୍କୁ ବାଢ଼ିକି ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇବି। ଖାଇସାରିଲେ କଥା ହେବା। ଖିଆ ସରିଲା, ତାଙ୍କର ବି ଖିଆ ସରିଲା, ମୋର ବି ଖିଆ ସରିଲା। ବାସନ ମାଜି ସାରିଲି, ବାସନ ମାଜି ସାରିକି ଇଏ କରୁଛି। ଆଉ କ'ଣ କହିବି? ଖରାଦିନ ପ୍ରବଳ। ହଉ, ଖାଇ ତ ସାରିଲୁ, ଆଉ କ'ଣ କହିବି? କିନ୍ତୁ ଆପଣମାନେ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ମୋର ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ମୋର ସବସ୍କ୍ରାଇବର୍ ବଢ଼ିନାହାନ୍ତି, ଟୋଟାଲି ବଢ଼ିନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ। ଆଉ କ'ଣ କହିବି? କହିବା ପାଇଁ ବି କିଛି ମୋ ପାଖରେ ଶବ୍ଦ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ବି ହେଲେ ବି କମେଣ୍ଟ କରିକି କହିବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିବେ। ଯଦି କହିବେ କମେଣ୍ଟ କରିକି, ତ ମୁଁ ପୁଣି କେମିତି ଭଲ ହେବ, ପୁଣି ମୁଁ ଆଗକୁ ଚେଷ୍ଟା ତ କରିବି ନା। ତ ଖରା ଦିନ ହେଇଗଲାଣି, ଖାଇକିନା ଉଠିଲି ଆଉ ରଖୁଛି। ଆଜିର ଭିଡ଼ିଓକୁ ଦେଖନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।